ସ୍ୱାମୀ ସ୍ତ୍ରୀ କଳହକୁ ନେଇ ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକଙ୍କର ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜ୍ୱାଇଁ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ଖରିନାସୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଖରିନାସୀ ଗାଁର ମନୋରଞ୍ଜନ ଗିରି ପତ୍ନୀଙ୍କୁ ମାଡ଼ ମାରିଥିଲେ। ତେବେ ମନୋରଞ୍ଜନଙ୍କ ଶ୍ୱଶୁର ଘର ଗାଁ ଖବର ପାଇ 15ରୁ ଉର୍ଦ୍ଧ୍ୱ ଲୋକେ ମୋଟର ସାଇକେଲରେ ଖରିନାସୀ ଗାଁରେ ପହଞ୍ଚିଥିଲେ। ସେମାନେ ମନୋରଞ୍ଜନଙ୍କ ଘରେ ପହଞ୍ଚି ସଂଘବଦ୍ଧ ଭାବେ ପ୍ରବଳ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ରସିରେ ଗୋଡ଼ ହାତ ବାନ୍ଧି ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ନିଜେ ମନୋରଞ୍ଜନ। ଖବର ପାଇ ପୋଲିସ ଆକ୍ରମଣକାରୀମାନଙ୍କ ନିକଟରୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛି। ଉଭୟଙ୍କ ପକ୍ଷରୁ ଜମ୍ମୁ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ କ'ଣ ଝଗଡ଼ା ହେଇଥିଲା, ସେଇପାଇଁ ନା କ'ଣ ମୋ ଭାଇକି କ'ଣ ଭାଷା କହିଛି, କ'ଣ ଗୋଟେ ଜାବଡ଼ା ପକେଇଛି ନା କ'ଣ। ସେ ନେଇକି ତା ଘରେ କ'ଣ ଫୋନ୍ କରିଛି ତା ବାପା ଘରକୁ। ସେ ସିଆଡ଼ୁ 30-40 ଜଣ ଆସିକିରି ମୋ ଭାଇକୁ ବାନ୍ଧିକିରି, ରସିରେ ବାନ୍ଧିକିରି, ମାନେ ଘର ଭିତରେ ପୂରେଇ ଦେଇଛି, ଦେଇକି କବାଟ ଲଗେଇକି ବାଡ଼ଉଛି।
ମୋ ସ୍ୱାମୀ ସ୍ତ୍ରୀ ଯେତେବେଳେ ମାଡ଼ଗୋଳ ହେଇଥିଲା, ମୋ ଶ୍ୱଶୁର ଯାଇକରି ଦେଖିଲା ମୋ ସ୍ତ୍ରୀକୁ ବାଡ଼େଇଛି ବୋଲିକି, ମୋତେ ଆସିକି 15ଟା ବାଇକ୍ ଆଣିକିରି ମୋତେ ଧରିକିରି ରସିରେ ଭିଡ଼େଇକିରି ବେକ ଟେକରେ ଇଏରେ ହାଇଡ୍ରୋସ ଟାଇଡ୍ରୋସରେ ଦେଇକିରି ମାରି ମାରିକି ବାହାରକୁ ବାହାର କଲା ଘର ଭିତରୁ। ତାପରେ ଲୋକ ପ୍ରତିବାଦ କଲା, ରସି ଦେଇକି ବେକରେ ଯେତେବେଳେ ଆଣିଲା ହାଇଡ୍ରୋସରେ, ଲୋକକୁ ଗୋଟେ ଧକ୍କା ପକାଇଲା। ତାପରେ ବାହାରେ ଇଏ ରାସ୍ତାରେ ନେଇକି ରୋଡ଼ରେ ଟାଣି ଟାଣି ନେଇକିରି ବାଡ଼େଇଲା ମୋତେ, ଗୋଡ଼ ଗୋଇଠା ମାନେ ଇଏ ମୁଥିଆ ମାରି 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 ନେଇଗଲା।
ଯେତେବେଳେ ଦେଖୁଛି 20 15-20ଟା ଖଣ୍ଡେ ଗାଡ଼ି ହୁ ହୁକିନା ମାଡ଼ିକି ଯାଉଛି, କୁଆଡ଼େ ଯାଉଛି କିଏ ଜାଣିଛି ଏତିକି। ମୁଁ ମୋ ଭଳିଆ ଠିଆ ହେଇଛି। ତାପରେ ହୁ ହାଲ୍ଲା ହେବା ପରେ ମୁଁ ଦେଖୁଛି ଯେ ଆମ ଘରଠାରୁ ତାଙ୍କ ଘର ଗୋଟେ ଦୁଇଟା ଗେଟ୍ ପରେ। ଦୌଡ଼ିକି ଯେତେବେଳେ ଗଲି, ତା ତା ଘର ଭିତରେ ତାକୁ ବାଡ଼ଉଛି ଏଇ ମନାକୁ ଆନ ମନା, ଆମେ ମନା ମାମୁଁ ମନା ମାମୁଁକୁ ଡାକେ, ବାଡ଼ଉଛି। ବାଡ଼େଇବା ପରେ ଆମେ ଟିକେ ଛଡ଼ା ଛଡ଼ି କରିବାକୁ ଦେଖିବାକୁ ଗଲେ ଯାହାକୁ ଛଡ଼େଇବୁ କାହାକୁ, କିଏ ତ କାହା କଥା ଶୁଣିବାର ନାହିଁ। ଘର ଭିତରେ ଟାଣି ଟୁଣି ବାହାର କଲୁ। ତାଙ୍କର ନିହାତି 25ରୁ 30 ଲୋକ ଉପରେ କମ୍ ହେବନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସ୍ୱାମୀ ସ୍ତ୍ରୀ କଳହକୁ ନେଇ ଜ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକଙ୍କର ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଜ୍ୱାଇଁ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ଖରିନାସୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଖରିନାସୀ ଗାଁର ମନୋରଞ୍ଜନ ଗିରି ପତ୍ନୀଙ୍କୁ ମାଡ଼ ମାରିଥିଲେ। ତେବେ ମନୋରଞ୍ଜନଙ୍କ ଶ୍ୱଶୁର ଘର ଗାଁ ଖବର ପାଇ 15ରୁ ଉର୍ଦ୍ଧ୍ୱ ଲୋକେ ମୋଟର ସାଇକେଲରେ ଖରିନାସୀ ଗାଁରେ ପହଞ୍ଚିଥିଲେ। ସେମାନେ ମନୋରଞ୍ଜନଙ୍କ ଘରେ ପହଞ୍ଚି ସଂଘବଦ୍ଧ ଭାବେ ପ୍ରବଳ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ରସିରେ ଗୋଡ଼ ହାତ ବାନ୍ଧି ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ନିଜେ ମନୋରଞ୍ଜନ। ଖବର ପାଇ ପୋଲିସ ଆକ୍ରମଣକାରୀମାନଙ୍କ ନିକଟରୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛି। ଉଭୟଙ୍କ ପକ୍ଷରୁ ଜମ୍ମୁ ସାମୁଦ୍ରିକ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ ଗୋଟେ କ'ଣ ଝଗଡ଼ା ହେଇଥିଲା, ସେଇପାଇଁ ନା କ'ଣ ମୋ ଭାଇକି କ'ଣ ଭାଷା କହିଛି, କ'ଣ ଗୋଟେ ଜାବଡ଼ା ପକେଇଛି ନା କ'ଣ। ସେ ନେଇକି ତା ଘରେ କ'ଣ ଫୋନ୍ କରିଛି ତା ବାପା ଘରକୁ। ସେ ସିଆଡ଼ୁ 30-40 ଜଣ ଆସିକିରି ମୋ ଭାଇକୁ ବାନ୍ଧିକିରି, ରସିରେ ବାନ୍ଧିକିରି, ମାନେ ଘର ଭିତରେ ପୂରେଇ ଦେଇଛି, ଦେଇକି କବାଟ ଲଗେଇକି ବାଡ଼ଉଛି।
ମୋ ସ୍ୱାମୀ ସ୍ତ୍ରୀ ଯେତେବେଳେ ମାଡ଼ଗୋଳ ହେଇଥିଲା, ମୋ ଶ୍ୱଶୁର ଯାଇକରି ଦେଖିଲା ମୋ ସ୍ତ୍ରୀକୁ ବାଡ଼େଇଛି ବୋଲିକି, ମୋତେ ଆସିକି 15ଟା ବାଇକ୍ ଆଣିକିରି ମୋତେ ଧରିକିରି ରସିରେ ଭିଡ଼େଇକିରି ବେକ ଟେକରେ ଇଏରେ ହାଇଡ୍ରୋସ ଟାଇଡ୍ରୋସରେ ଦେଇକିରି ମାରି ମାରିକି ବାହାରକୁ ବାହାର କଲା ଘର ଭିତରୁ। ତାପରେ ଲୋକ ପ୍ରତିବାଦ କଲା, ରସି ଦେଇକି ବେକରେ ଯେତେବେଳେ ଆଣିଲା ହାଇଡ୍ରୋସରେ, ଲୋକକୁ ଗୋଟେ ଧକ୍କା ପକାଇଲା। ତାପରେ ବାହାରେ ଇଏ ରାସ୍ତାରେ ନେଇକି ରୋଡ଼ରେ ଟାଣି ଟାଣି ନେଇକିରି ବାଡ଼େଇଲା ମୋତେ, ଗୋଡ଼ ଗୋଇଠା ମାନେ ଇଏ ମୁଥିଆ ମାରି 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 ନେଇଗଲା।
ଯେତେବେଳେ ଦେଖୁଛି 20 15-20ଟା ଖଣ୍ଡେ ଗାଡ଼ି ହୁ ହୁକିନା ମାଡ଼ିକି ଯାଉଛି, କୁଆଡ଼େ ଯାଉଛି କିଏ ଜାଣିଛି ଏତିକି। ମୁଁ ମୋ ଭଳିଆ ଠିଆ ହେଇଛି। ତାପରେ ହୁ ହାଲ୍ଲା ହେବା ପରେ ମୁଁ ଦେଖୁଛି ଯେ ଆମ ଘରଠାରୁ ତାଙ୍କ ଘର ଗୋଟେ ଦୁଇଟା ଗେଟ୍ ପରେ। ଦୌଡ଼ିକି ଯେତେବେଳେ ଗଲି, ତା ତା ଘର ଭିତରେ ତାକୁ ବାଡ଼ଉଛି ଏଇ ମନାକୁ ଆନ ମନା, ଆମେ ମନା ମାମୁଁ ମନା ମାମୁଁକୁ ଡାକେ, ବାଡ଼ଉଛି। ବାଡ଼େଇବା ପରେ ଆମେ ଟିକେ ଛଡ଼ା ଛଡ଼ି କରିବାକୁ ଦେଖିବାକୁ ଗଲେ ଯାହାକୁ ଛଡ଼େଇବୁ କାହାକୁ, କିଏ ତ କାହା କଥା ଶୁଣିବାର ନାହିଁ। ଘର ଭିତରେ ଟାଣି ଟୁଣି ବାହାର କଲୁ। ତାଙ୍କର ନିହାତି 25ରୁ 30 ଲୋକ ଉପରେ କମ୍ ହେବନି।